ଦେଶରେ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ରାଜସ୍ଥାନରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କ ସମ୍ପତ୍ତିକୁ ମୁସଲମାନଙ୍କ ମଧ୍ୟରେ ବାଣ୍ଟିଦେବ। କଂଗ୍ରେସ ଜାରି କରିଥିବା ନିର୍ବାଚନୀ ଇସ୍ତାହାରରେ ଏଭଳି କହିଛି ବୋଲି ମୋଦି କହିଛନ୍ତି। ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି 2006ରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏକ ବୟାନ ବିଷୟରେ ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦାବି କରିଛନ୍ତି ଯେ ମନମୋହନ ସିଂ କହିଥିଲେ ଯେ ଦେଶର ସମ୍ପତ୍ତି ଉପରେ ମୁସଲମାନଙ୍କର ପ୍ରଥମ ଅଧିକାର ରହିଛି। ମୋଦିଙ୍କ ଏ ବୟାନ ପରେ ଏବେ ପୁଣି ଥରେ 2006ର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବୟାନକୁ ନେଇ ଚର୍ଚ୍ଚା ଆସିଛି। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ 2006 ଡିସେମ୍ବର 9ରେ ଜାତୀୟ ଉନ୍ନୟନ ପରିଷଦ ବା ଏନ୍ଡିସିର 52ତମ ବୈଠକକୁ ସମ୍ବୋଧିତ କରିଥିଲେ ଏବଂ ଏବେ ପୁଣି ଥରେ ତାକୁ ନେଇ ଚର୍ଚ୍ଚା, କାରଣ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାଜସ୍ଥାନରେ ଏକ ରାଲିରେ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ଚର୍ଚ୍ଚା। କାରଣ କଥା ଏବେ କେବଳ ନିର୍ବାଚନ ଉପରେ ନାହିଁ, ଯେତେବେଳେ ଭୋଟ ଆସେ ମୁଣ୍ଡ ଉପରେ ନିର୍ବାଚନ ଥାଏ, ଘନ ଘନ ରାଲି ଏବଂ ପ୍ରଚାର ହୁଏ, ସେ ସମୟରେ ମୁଦ୍ଦା ଅନେକ ଥାଏ, କିନ୍ତୁ ଏବେ ମୁଦ୍ଦା 400 ପାରରୁ ଏବେ ଆସି ପହଞ୍ଚିଛି ମଙ୍ଗଳସୂତ୍ର ଉପରେ। ତାକୁ ନେଇ ଆଜି ନ୍ୟୁଜ୍ ପଏଣ୍ଟ ଆଟ୍ 8ର ଆଜିର ଟପିକ୍ ମୋଦିଙ୍କ ମଙ୍ଗଳସୂତ୍ର କଥା। ଏବଂ ୟା ଭିତରେ ଯେତେବେଳେ 2006ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏ ବୟାନ ଦେଇଥିଲେ କି ଦେଶର ସମ୍ପତ୍ତି ଉପରେ ବା ଦେଶର ଇଏ ସମ୍ପତ୍ତି ଉପରେ ସବୁଠୁ ଅଧିକା ଯଦି କାହାର ଅଧିକାର ରହିଛି, ସେ ହେଉଛି ଅଳ୍ପସଂଖ୍ୟକଙ୍କର ଅଧିକାର ରହିଛି ଏବଂ ଅଳ୍ପସଂଖ୍ୟକଙ୍କ ଭିତରେ ମୁସଲିମଙ୍କ କଥା ବି ଆସୁଛି। ଏବଂ 2006ରେ ପ୍ରଧାନମନ୍ତ୍ରୀ ସେ ସମୟରେ ମନମୋହନ ସିଂଙ୍କର ଏ ବୟାନକୁ ଏବେ ଗତକାଲି ଯେଉଁ ରାଲି କରିଥିଲେ ବା ଯେଉଁ ପ୍ରଚାର ଥିଲା ସେ ସମୟରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 2006ରେ ବୟାନକୁ ଏବେ ମୋଦି ଯୋଡ଼ିଛନ୍ତି ତାଙ୍କର ଏ ବୟାନ ସହିତ। କାହାକୁ ନା କଂଗ୍ରେସ ଯେଉଁ ମ୍ୟାନିଫେଷ୍ଟୋ ରିଲିଜ କରିଛି, ପେଜ ନମ୍ବର 9ର 7 ପଏଣ୍ଟରେ ୟାକୁ ଉଲ୍ଲେଖ କରିଛି କଂଗ୍ରେସ କି ଇକୋନୋମି ସର୍ଭେ କରାଯିବ, ୱିଲ୍ର ସର୍ଭେ କରାଯିବ ଏବଂ ଏ ସର୍ଭେ ସମସ୍ତଙ୍କର କରାଯିବ। ଏ ସର୍ଭେ ଭିତରେ ମା ଭଉଣୀଙ୍କର ମଙ୍ଗଳସୂତ୍ର କଥା ବି ଆସିବ, ସୁନାର କଥା ବି ଆସିବ, ସମ୍ପତ୍ତିର କଥା ବି ଆସିବ। ଏବଂ ଏ ସମ୍ପତ୍ତି କଥା ଯେତେବେଳେ ଆସୁଛି, କଂଗ୍ରେସର ନଜର ଆପଣଙ୍କ ଘରର ସମ୍ପତ୍ତି ଉପରେ ତ ରହିଛି, ଏ ସମ୍ପତ୍ତିରୁ ମା ଭଉଣୀଙ୍କର ଏମିତିକି ସୁନା ଗହଣା ମଙ୍ଗଳସୂତ୍ର ବି ବାଦ ପଡୁନି। ତ ଆପଣ ଏମିତି ସରକାରଙ୍କୁ ଭୋଟ ଦେବେ କି ଯୋଉ ସରକାର ଚାହୁଁଛି କି ଆପଣଙ୍କର ସମ୍ପତ୍ତିର ସର୍ଭେ କରାଯାଉ ବା ଇକୋନୋମିର ସର୍ଭେ କରାଯାଉ? ସମ୍ପତ୍ତିର ସର୍ଭେ କରି ସେ ସର୍ଭେକୁ ବା ସେ ସମ୍ପତ୍ତିକୁ କାହାକୁ ଦିଆଯିବ ନା ଦେଶରେ ଯେଉଁମାନେ ଅଳ୍ପସଂଖ୍ୟକ ଅଛନ୍ତି, ଏବଂ ତାକୁ ଲିଙ୍କ କରାଯାଇଛି ମ୍ୟାନିଫେଷ୍ଟୋକୁ 2006ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦେଇଥିବା ଏକ ବୟାନକୁ। ଏବେ ପୁଣି ଭାଇରାଲ ହେଉଛି ମନମୋହନ ସିଂଙ୍କର ସେ ବୟାନ, ଯେତେବେଳେ ସେ କହିଥିଲେ କି 2006ରେ ମନମୋହନ ସିଂ କହିଥିଲେ, ଯାହାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚାହିଁବୁ, କି ଦେଶରେ ଏ ସମ୍ପତ୍ତିରେ ଅଧିକାର କାହାର ଅଛି ନା ଅଳ୍ପସଂଖ୍ୟକର ରହିଛି। ଦେଶର ସଂସାଧନ ଉପରେ ସଂଖ୍ୟାଲଘୁ ମୁସଲିମ ମାନଙ୍କର ପ୍ରଥମ ଅଧିକାର ରହିବାର ଆବଶ୍ୟକତା କଥା 2006ରେ ଏକ ସମ୍ମିଳନୀରେ ମନମୋହନ ସିଂ ଉଲ୍ଲେଖ କରିଥିଲେ। ଏବଂ ସେ ସମୟରେ 2006ରେ ରାଷ୍ଟ୍ରୀୟ ବିକାଶ ପରିଷଦ ବୈଠକକୁ ସମ୍ବୋଧିତ କରି ଏଭଳି କିଛି ମତ ରଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଏବଂ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜରୁରୀକାଳୀନ କ୍ଷେତ୍ରରେ ମହିଳା, ପଛୁଆ ବର୍ଗ, ସଂଖ୍ୟାଲଘୁଙ୍କୁ ପ୍ରାଥମିକତା ଦେବୁ ମନମୋହନ ସିଂ କହିଥିଲେ। ଏବଂ ଏଇ ଯେଉଁ ପଛୁଆ ବର୍ଗ କଥା କୁହାଯାଇଛି, ସଂଖ୍ୟାଲଘୁ କଥା କୁହାଯାଇଛି, ତାକୁ ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଛନ୍ତି କି ସଂଖ୍ୟାଲଘୁଙ୍କ ବିକାଶ ପାଇଁ ବିଶେଷ କାମ କରିବା ଏବଂ ମୁସଲିମମାନଙ୍କ ପାଇଁ କାମ କରିବା, ବିକାଶରେ ସମାନ ଭାଗିଦାରୀ କେମିତି ମିଳିବ ତାହା ସୁନିଶ୍ଚିତ କରିବୁ, ଏକଥା ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଥିଲେ। ଦେଶର ବିକାଶର ଲାଭ ସମାନ ଭାବେ ଅଳ୍ପସଂଖ୍ୟକ ବିଶେଷ କରି ମୁସଲିମମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାର କାମ କରିବ, ଆମେ ସ୍ୱତନ୍ତ୍ର ଯୋଜନା କରୁଛୁ ବୋଲି କହିଥିଲେ ମନମୋହନ ସିଂ। ଏବଂ 2006ରେ ମନମୋହନ ସିଂ ଏ ସମ୍ମିଳନୀରେ ଯେଉଁ ବୈଠକ ହେଇଥିଲା ବା ଏ ସମ୍ମିଳନୀରେ ଯେଉଁ ମତାମତ ଦେଇଥିଲେ, ଯେଉଁ ବୟାନ ଦେଇଥିଲେ ଏବଂ ସେ ସ୍ୱତନ୍ତ୍ର ଯୋଜନାକୁ ନେଇ ଯେଉଁ ବୟାନ ଦିଆଯାଇଥିଲା, ଅଳ୍ପସଂଖ୍ୟକଙ୍କ ଠାରୁ କଥା ଯାଇଥିଲା ମୁସଲିମଙ୍କ ପର୍ଯ୍ୟନ୍ତ। ଏବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ଏବେ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ମ୍ୟାନିଫେଷ୍ଟୋ ବା ଏବେ ସମୟରେ ଯେଉଁ ମ୍ୟାନିଫେଷ୍ଟୋ କଂଗ୍ରେସ ରିଲିଜ କରିଛି, ସେ ମ୍ୟାନିଫେଷ୍ଟୋକୁ ଏବେ ତୁଳନା କରିଛନ୍ତି 2006ର ସେ ବୟାନ ସହିତ। କଂଗ୍ରେସ ଯାହା ନିର୍ବାଚନୀ ଇସ୍ତାହାର କହିଛି ତାହା ସାଂଘାତିକ ବା ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରସଙ୍ଗ ଉଠାଇଛି କଂଗ୍ରେସ ତାହା ସାଂଘାତିକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଯଦି କଂଗ୍ରେସ ସରକାର ଗଢ଼ିବ ତାହେଲେ ସମସ୍ତଙ୍କ ସମ୍ପତ୍ତିର ସର୍ବେକ୍ଷଣ କରିବ ମୋଦି, ଏକଥା ଉଲ୍ଲେଖ କରିଛନ୍ତି। ଏବଂ ସେମାନେ ମା ଭଉଣୀଙ୍କ ସୁନା ଅଳଙ୍କାର ବି ସମସ୍ତଙ୍କର ହିସାବ ନେବେ ଏବଂ ସେ ସୁନା ଅଳଙ୍କାର ଆଉ ସମ୍ପତ୍ତିକୁ ଅଳ୍ପସଂଖ୍ୟକଙ୍କ ଭିତରେ ବାଣ୍ଟି ଦେବେ। ଏପରିକି ସେମାନେ ମଙ୍ଗଳସୂତ୍ର ବି ଛାଡ଼ିବେ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ଏକଥା କହୁଛନ୍ତି। ଏବଂ ଅଳ୍ପସଂଖ୍ୟକଙ୍କ କଥା ଯେତେବେଳେ ଆସୁଛି, ସେ ସମୟରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଅଳ୍ପସଂଖ୍ୟକ ଅର୍ଥାତ୍ ମୁସଲିମଙ୍କ କଥା। ଏପରିକି ମୁସଲିମକୁ ଅନୁପ୍ରବେଶକାରୀ କଥା କୁହନ୍ତୁ ଏବଂ ଯେଉଁମାନେ ଅଧିକ ସଂଖ୍ୟାରେ ଛୁଆ ଜନ୍ମ କରୁଛନ୍ତି ସେ କଥା ବି କହି ଟାର୍ଗେଟ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନକୁ ନେଇ ଏବେ ରାଜନୈତିକ ବୟାନବାଜି ସବୁଠି ଜୋର ଧରିଛି। ଅନେକ ରାଜନୈତିକ ଦଳ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।